ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। ଆପଣମାନଙ୍କର ଭେକେନ୍ସି ଆସିଛି ଯେ କି ଆପଣଙ୍କ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ତରଫରୁ ଆପଣମାନଙ୍କର ଡିଟେଲ୍ସ କ୍ରାଇଟେରିଆ ଆସିଛି ଏବଂ ଆପ୍ଲାଏ ଡେଟ୍ ବି ଆସିସାରିଛି। ଆପଣଙ୍କର ପୋଷ୍ଟ କେତେ ରହିଛି ତା ଡିଟେଲ୍ସ ଦେଖିଦେବା ଏବଂ ତା ସହିତ ଏଜୁକେସନ୍ କ୍ୱାଲିଫିକେସନ୍, ଏଜ୍ କ୍ରାଇଟେରିଆ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଜାଣିବା। ତ 8/12/2023ରୁ ଆପଣମାନେ ଏହାକୁ 27/12/2023 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଏହା ହେଉଛି ଆପଣମାନଙ୍କର ଆପ୍ଲାଏ ଯେଉଁ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ 8/12ରୁ 27/12 ପର୍ଯ୍ୟନ୍ତ। ଯଦି ଏଥିରେ ଆପଣମାନଙ୍କର ଏଜ୍ କ୍ରାଇଟେରିଆ କଥା କହିବା, ତ ଏଜ୍ କ୍ରାଇଟେରିଆ ଆପଣମାନଙ୍କର ରହିଛି 21ରୁ 32 ବର୍ଷ ପର୍ଯ୍ୟନ୍ତ ରହିଛି। ତା ସହିତ ଅପର ଏଜ୍ ରିଲାକ୍ସେସନ୍ 5 ବର୍ଷ ରଖିଛି। କାହା ପାଇଁ? SC, ST, SEBC ଏବଂ ଓମେନ୍ମାନଙ୍କ ପାଇଁ। ତ 5 ବର୍ଷ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ତ ଆପଣମାନେ ଯେଉଁମାନେ ବି ଏଇ କ୍ୟାଟାଗୋରୀ ବିଲଙ୍ଗ କରୁଛି, ସେମାନେ 21ରୁ ଆପଣମାନଙ୍କର ଯେଉଁ 37 ବର୍ଷ, ସରି, ଆପଣମାନଙ୍କର ହଁ 37 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। 32 5 37 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ନେକ୍ସଟ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି +3 ପାସ୍, ଯିଏକି ଆପଣ ଯଦି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ +3 ରହିଛି, ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ବ୍ୟାଚଲର ଅଫ୍ ଡିଗ୍ରୀ ରହିଛି ଏବଂ ତା ସହିତ ଆପଣଙ୍କ ଯେହେତୁ ପୋଷ୍ଟ ରହିଛି ଆପଣମାନଙ୍କର କ'ଣ, ଏଇଠାରେ ଆପଣମାନଙ୍କୁ ଦେଖେଇଲି grade typist, data entry operator। ତେଣୁ ଆପଣଙ୍କୁ ଏଠାରେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଆବଶ୍ୟକ ରହିଛି, PGDCA certificate। ଯଦି ଆପଣଙ୍କ ପାଖରେ +3 ପାସ୍ ଅଛନ୍ତି, PGDCA certificate ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଗୋଟେ ମିନିଟ୍ରେ, ପର୍ ମିନିଟ୍ରେ ଯେପରି 40ଟା ୱାର୍ଡ଼ ଆପଣମାନେ ଟାଇପ୍ କରିପାରୁଥିବା ଆବଶ୍ୟକ। ତ ଆପଣମାନଙ୍କ ପାଇଁ ଏହା ଏତିକି ରହିଛି ଏଜୁକେସନ୍ କ୍ୱାଲିଫିକେସନ୍। +3 ଏବଂ PGDCA certificate ଥିବ, ନର୍ମାଲି ଆପଣ ଗୋଟେ ମିନିଟ୍ରେ 40ଟି ୱାର୍ଡ଼ ଆପଣମାନେ କ୍ଲିକ୍ କରିପାରୁଥିବେ। ତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସରିଗଲା, ଏଜ୍ କ୍ରାଇଟେରିଆ ସରିଲା। ଏବେ ଆଲୋଚନା କରିନେବା ପୋଷ୍ଟ, କେତୋଟି ପୋଷ୍ଟ ଅଛି, କେଉଁ କ୍ୟାଟାଗୋରୀରେ କେତୋଟି ରହିଛି। ତାପରେ ଏକ୍ଜାମିନେସନ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍କୁ ଯିବା। ତ ଟୋଟାଲ୍ ଆପଣମାନେ ଦେଖିପାରୁଥିବେ, ଏଥିରେ UR କ୍ୟାଟାଗୋରୀରେ 15ଟା ପୋଷ୍ଟ, ପାଞ୍ଚଟି ଓମେନ୍ ପାଇଁ ରହିଛି। SEBCରେ ଚାରିଟି ପୋଷ୍ଟ, ଗୋଟେ ଓମେନ୍ ପାଇଁ ରହିଛି। STରେ ଆପଣଙ୍କ ନଅଟା ପୋଷ୍ଟ, ସେଠୁ ତିନୋଟି ଆପଣଙ୍କର ଓମେନ୍ ପାଇଁ ରହିଛି। ଆପଣଙ୍କର SCରେ ଛଅଟା ପୋଷ୍ଟ, ଓମେନ୍ ଦୁଇଟା ରହିଛି। ଟୋଟାଲ୍ ଆପଣମାନଙ୍କର 34ଟା ପୋଷ୍ଟ, 11ଟା ଓମେନ୍ ପାଇଁ ରହିଛି, PWD ପାଇଁ ଗୋଟେ ଏବଂ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟେ ରହିଛି ପୋଷ୍ଟ। ଏବେ ଆଲୋଚନା କରିନେବା ଆପଣମାନଙ୍କର ଯେଉଁମାନେ ବି ଆପ୍ଲାଏ କରିବେ, ସେମାନେ ଏକ୍ଜାମିନେସନ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହିଛି। ତ ଫାଷ୍ଟ ପ୍ରିଲିମିନାରୀ ଏକ୍ଜାମ୍ କଣ୍ଡକ୍ଟ କରାଯିବ ଆପଣଙ୍କର 150 ମାର୍କରୁ, ଯାଇକି 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିବ ଏବଂ ଆପଣଙ୍କ ନେଗେଟିଭ୍ ମାର୍କ ମଧ୍ୟ ରଖିଛି, 0.5 ମାର୍କ ନେଗେଟିଭ୍ ରହିଛି। ତାପରେ ସେ କ'ଣ କହୁଛି ଆପଣମାନଙ୍କୁ, ସେକେଣ୍ଡରେ ଆପଣଙ୍କୁ ଲାଙ୍ଗୁଏଜ୍ ଟେଷ୍ଟ କରିବ। କେତେ ମାର୍କରୁ? 100 ମାର୍କରୁ ଲାଙ୍ଗୁଏଜ୍ ଟେଷ୍ଟ କରିବ। କେତେ ଘଣ୍ଟା? 2 ଘଣ୍ଟା। କେଉଁଥିରୁ କେତେ ଆପଣମାନେ ଡିଟେଲ୍ସ ଦେଖିପାରୁଥିବେ। PDF ମଧ୍ୟ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଫାଷ୍ଟ ଗଲା ଆପଣମାନଙ୍କର 150 ମାର୍କ ପ୍ରିଲିମିନାରୀ, ତାପରେ ଲାଙ୍ଗୁଏଜ୍ ଟେଷ୍ଟ, ତାପରେ ଆପଣମାନଙ୍କର ଆସିଗଲା କମ୍ପ୍ୟୁଟର ଟେଷ୍ଟ। କମ୍ପ୍ୟୁଟରରେ ଥିଓରି, ପ୍ରାକ୍ଟିକାଲ ଦୁଇଟା ରଖିଛି। ଆପଣମାନେ ଏଇଟା ଦେଖ, ସ୍କିଲ୍ ଟେଷ୍ଟ ରହିଛି। ପ୍ରାକ୍ଟିକାଲରେ 50 ରହିବ, ଥିଓରି 50 ରହିବ। ଉଭୟକୁ 30 30 ମିନିଟ୍, ଅଧା ଘଣ୍ଟା ଲେଖାଏଁ ଆପଣଙ୍କୁ ଦେଇଛି। ତ କମ୍ପ୍ୟୁଟର ସରିଗଲା। ତାପରେ finally main written exam conduct କରାଯିବ। କେତେ? 10 ମାର୍କରୁ ମେନ୍, ସରି, ଆପଣ 100 ମାର୍କରୁ କରିବ। 10 ମିନିଟ୍, 10 ମିନିଟ୍ରେ ଆପଣଙ୍କ ମେନ୍ ଏକ୍ଜାମ୍ ସରିଯିବ। କ'ଣ କରିବ ଏଠି ସେ? ଆପଣଙ୍କ ମାନେ ସ୍କିଲ୍ ଟେଷ୍ଟ ଟାଇପ୍ର ଆପଣଙ୍କୁ 10 ମିନିଟ୍ ଟାଇମ୍ ଦେବ। ଆପ୍ରୋକ୍ସିମେଟଲି ଆପଣଙ୍କୁ 400 ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବା ପାଇଁ ପଡ଼ିବ ପର୍ ମିନିଟ୍ରେ। ଯେପରି ଆପଣଙ୍କୁ 40ଟା ୱାର୍ଡ଼ ଲେଖା ହେଲେ 10 ମିନିଟ୍ରେ 400 ୱାର୍ଡ଼ ଆପଣ ଆପ୍ରୋକ୍ସିମେଟଲି ଟାଇପ୍ କରିବେ। ଏହାକୁ ମେନ୍ ରିଟିନ୍ ଏକ୍ଜାମ୍ ହିସାବରେ ନିଆଯିବ। ଏହାକୁ 100 ମାର୍କ ରହିବ। ତ ନେକ୍ସଟ ତାପରେ କ'ଣ କରିବ ସେ? ଭାଇବା ଭଏସ୍ ଟେଷ୍ଟ କରିବ। କେତେ ମାର୍କରୁ କରିବ? 20 ମାର୍କରୁ କରିବ। ତ ଆପଣମାନେ ଏତିକି ଆପଣଙ୍କୁ କ୍ରସ୍ କରିବା ପାଇଁ ପଡ଼ିବ। ପାଞ୍ଚଟି ରହିଛି ଆପଣଙ୍କର ଏକ୍ଜାମିନେସନ୍, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏତିକି ପରେ ଆପଣଙ୍କର ଜବ୍ ମିଳିବ। ତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିପାରିଲେ, ଏଜ୍ କ୍ରାଇଟେରିଆ ଜାଣିପାରିଲେ, ଆପ୍ଲାଏ ଡେଟ୍ ବି ଆଉ ଥରେ କହି ରଖୁଛି, 8/12ରୁ 27/12 ପର୍ଯ୍ୟନ୍ତ ରହିଛି। ଭ୍ୟାକେନ୍ସି ମଧ୍ୟ 34 ଭ୍ୟାକେନ୍ସି ରହିଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନିଯୁକ୍ତିରେ ଆସିଛି। ଡାଟା ଏଣ୍ଟ୍ରି ଅପରେଟର ଏବଂ ଯେଉଁ ଜୁନିୟର ଗ୍ରେଡ୍ ଟାଇପିଷ୍ଟର ପୋଷ୍ଟ ଆସିଛି। ତ ଏହାର PDF ମୁଁ ଟେଲିଗ୍ରାମ ପ୍ରୋଭାଇଡ଼ କରୁଛି। ଯଦି ବି କାହାର କିଛି ଡାଉଟ୍ ରହିବ, ତ କମେଣ୍ଟ କରିବେ, ନିଶ୍ଚିତ କମେଣ୍ଟର ରିପ୍ଲାଏ ଦେବି।